ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କନିକାପଡ଼ା ସ୍ଥିତ ଏସ୍ଜି କଲେଜରେ ଗତ 3 ଦିନ ହେବ ଉପୁଜିଥିବା ଫର୍ମ ଫିଲ୍ଅପ୍ ଫି ଉତ୍ତେଜନାର ସମାପ୍ତି ଘଟିଛି। ପ୍ରକାଶ ଥାଉକି, ଏସ୍ଜି କଲେଜରେ ତୃତୀୟ ବର୍ଷର ଫର୍ମ ଫିଲ୍ଅପ୍ ଫି 1330 ଟଙ୍କା ଥିବାବେଳେ ଏହାକୁ ତୀବ୍ର ବିରୋଧ କରି ଫି କମାଇବାକୁ ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ। ତେବେ ବୁଧବାର ଦିନ କଂଗ୍ରେସ ତରଫରୁ ବିଞ୍ଝାରପୁର ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦାସ, ଯାଜପୁର ବିଧାୟକ ପ୍ରାର୍ଥୀ ସନ୍ତୋଷ ନନ୍ଦ, ବ୍ଲକ ସଭାପତି ଶ୍ୟାମସୁନ୍ଦର କର, ପୂର୍ବତନ ଏମ୍ପି ଅଞ୍ଚଳ ଦାସ ପ୍ରମୁଖ କଲେଜରେ ପହଞ୍ଚି କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଥିଲେ।
ପିଲା ବର୍ତ୍ତମାନ ଯେତିକି ଲୋକ ବର୍ତ୍ତମାନ ପିଲାଙ୍କ ସଂଖ୍ୟା କେତେ?
ପିଲା ଆମର 384 ପିଲା ପରୀକ୍ଷା ଦେବେ।
ସେ 384 ପିଲାଙ୍କର ପରୀକ୍ଷା ଫି ଛାଡ଼ ପାଇଁ ସେମାନଙ୍କର ଡିମାଣ୍ଡ।
ନା, ତା ଭିତରେ ଅନେକ ପିଲା ଫର୍ମ କଲେଣି ଅନଲାଇନ୍। ଯେହେତୁ ବର୍ତ୍ତମାନ ତାଙ୍କର ସେମିଷ୍ଟାର ପରୀକ୍ଷା ଚାଲିଛି, ୟୁନିଭର୍ସିଟି କରିଦେଇଛି, ବର୍ତ୍ତମାନ ସମୟ ନାହିଁ ଆମକୁ ମିନିଷ୍ଟର।
ଶେଷରେ ସମାଧାନ ଏଇଆ ହୋଇଥିଲା ଯେ 250 ଟଙ୍କା କଲେଜ ତରଫରୁ ଫର୍ମ ଫିଲ୍ଅପ୍ ଫି ଛାଡ଼ କରାଯାଇଥିବାର ସୂଚନା ମିଳିଛି।
ତେଣୁ ଆମେ କେମିତି ତାକୁ ବୁଝାମଣା କରିଦେଲେ ସରିଯିବ।
ଯାହା ଯାହା ଦାବି ଥିଲା ଆମର, ଯାହା ତମେ କହୁଥିଲ ଯେ ତମର ପରୀକ୍ଷା ଫି, ଯୋଉ ଆଡମିସନ ଫି ଯୋଉ ଛାଡ଼ ବିଷୟରେ, ସେ ବିଷୟରେ ସାର୍ ଗୁରୁତ୍ୱ ସହକାରେ ବିଚାର କରିଛନ୍ତି ଏବଂ ଯୋଉମାନେ ଆଜି ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, ଯୋଉମାନେ କରିଯାଇଛନ୍ତି ତାକୁ ତ ଆଉ ୱିଡ୍ର ଫିଡ୍ର କରିହବନି, ଯୋଉମାନେ ନ କରିଛନ୍ତି ସେଇମାନଙ୍କ ପାଇଁ
ଫର୍ମ ଫିଲ୍ଅପ୍ କର।
ସମସ୍ୟା ସାର୍ ବୁଝିବେ।
ସାର୍ ବୁଝିବେ, ଡାଇରେକ୍ଟ କଥା ହବ। ଆଉ ଯଦି ପ୍ରୋବ୍ଲେମ ହବ
ଆଉ ଯାହା ହବ ଆମେ ସବ୍ କଲେକ୍ଟରଙ୍କ ସହିତ ଆଲୋଚନା କରିବୁ।
ଆଚ୍ଛା, ଶୁଣନ୍ତୁ, ଆମର ଯାହା ଆଲୋଚନା ହେଇଥିଲା, ଯୋଉ ପୋଲିସ କେସ୍ କଥା ଆମର ଝିଅ କହୁଥିଲା ଯେ ଆମର ତିନି ତିନିଟା ଝିଅ ଆମର ବେହୋସ ହେଇକି ପଡିଲେ, ସେତେବେଳେ କିଛି କେହି ଦାୟିତ୍ୱ ନେଲେନି। କଣ ଯୋଉ ପୋଲିସ ତମ ଘରକୁ ଫୋନ ଫାନ କରୁଛି, ଏ ସେ କରୁଛି, ସେ ସମସ୍ତ କଥାକୁ ସାର୍ ତାଙ୍କୁ ଫୋନ କରି ପୋଲିସ ଆଇଆଇସି କହିଦେବେ ଯେ କୌଣସି ଛାତ୍ର ବା ଛାତ୍ରୀଙ୍କ ବିରୁଦ୍ଧରେ କୌଣସି ପୋଲିସ ଆକ୍ସନ ହବ ନାହିଁ। ଇଏ ପ୍ରଥମ କଥା ହେଲା। ଦ୍ୱିତୀୟ କଥା, ଯୋଉମାନେ ଫର୍ମ ଫିଲ୍ଅପ୍ କରିସାରିଛନ୍ତି ତାଙ୍କ କଥା ଅଲଗା କଥା। ଯୋଉମାନେ ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି, ଯୋଉ 40 ଭାଇ ଭଉଣୀ ଅଛନ୍ତି, ସେମାନଙ୍କର ଫର୍ମ ଫିଲ୍ଅପ୍ ପାଇଁ ସେ ମେଣ୍ଟରକୁ କହିଦେଲେ ଯେ ତାଙ୍କର ଯୋଉ 250 ଟଙ୍କା ଛାଡ଼ କରିବା କଥା ତାକୁ କରିଛନ୍ତି। ତାପରେ ବି ଯଦି ଆମର କିଏ ନ ଦେଇ ପାରିବେ, ସେ କଥା ବି ପ୍ରୋବ୍ଲେମ।
ସେ ଅସମର୍ଥ ଜିନିଷଟା ବି ରଖା ହେଇଛି।
ରଖା ହେଇଛି, ତାକୁ ପ୍ରିନ୍ସିପାଲ
କୌଣସି ପିଲା ନଦେଲେ ବି ତାକୁ
ଯଦି ପ୍ରୋବ୍ଲେମ ହେଲା, ୟା ନମ୍ବରରେ କଣ୍ଟାକ୍ଟ କରିବୁ, ପୁଣି ଆମେ ଆସିକି ସାର୍ଙ୍କୁ ଭେଟିବୁ।
ମତେ ଡାଇରେକ୍ଟ।
ବାସ୍ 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 ବାସ୍।
ଆରେ ବାପା ପାଖରେ ଅଳି ଅର୍ଦ୍ଦଳି କରିବ, ସଇଲା। ଏତେ କଣ ବୁଝିବାର ଅଛି?
ମୋ ପାଖକୁ ଆସିବ।
ହେଲା।
କାହା ମାଧ୍ୟମରେ ଆସିବନି, ମୋ ପାଖକୁ ସିଧା ଆସିବ। ମୁଁ ସକାଳ 8:30ରେ ଆସିଛି, 5ଟାରେ ଯାଉଛି। ମତେ ଯେତେବେଳେ ଖୋଜିବ ମୁଁ ଏଇଠି ଥିବି।
କହିବ ସାର୍, ଆପଣ ଯାଇକି ଆଶୀର୍ବାଦ କରିବେ।
ଆମକୁ ଲେଖା କରିକି ଦେଲେନି।
ଭଲ ଗୀତ ବୋଲେ।
ଆରେ ବାह।
କଥା କହୁଥିଲ ଆଜି ମୁଁ ତା ଭିତରେ ଅଛି ଗୋଟେ।